ନବ ଉତ୍କଳ ମହିଳା ସମିତି ତରଫରୁ ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମଣିଷଟି ମରିଗଲେ ଆମେ ଶବକୁ ଜାଳିପୋଡ଼ି ନଷ୍ଟ କରିଦେଉଛୁ, କିନ୍ତୁ ଶରୀରକୁ ନଷ୍ଟ ନକରି ତାହାର ଅଙ୍ଗଗୁଡ଼ିକୁ ଦାନ କଲେ ଗୋଟିଏ ଶବ ବଦଳରେ ଆଠଟି ଜୀବନ ବଞ୍ଚିପାରିବ। ପ୍ରତ୍ୟେକ ବର୍ଷ ଭାରତରେ ଲକ୍ଷ ଲକ୍ଷ ରୋଗୀ ଅର୍ଥ ଅଭାବରୁ ଅଙ୍ଗ ଅପେକ୍ଷାରେ ମୃତ୍ୟୁବରଣ କରୁଛନ୍ତି। ଜନସଚେତନତା ଅଭାବରୁ ଅଙ୍ଗଗୁଡ଼ିକୁ ନଷ୍ଟ ହୋଇଯାଉଛି, ହେଲେ ସଂଗ୍ରହ ହୋଇ ପ୍ରତିରୋପଣ ହୋଇପାରୁନି। ଏହି କଥାକୁ ବୁଝି ଆଜି ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ନବ ଉତ୍କଳ ମହିଳା ସମିତିର 80 ଜଣ ସଭ୍ୟା ଅଙ୍ଗ ଲାଗି ନିଜର ନାମ ପଞ୍ଜୀକୃତ କରିଛନ୍ତି। ଏନେଇ ମହିଳା ସମିତି ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ କାର୍ଯ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଓ ଭାରତ ଶରୀର ଅଙ୍ଗଦାନ ସମିତିର ସଦସ୍ୟ ଡାକ୍ତର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସମିତିର ସମ୍ପାଦିକା ଜୟନ୍ତୀ ଜେନା ସମସ୍ତ ପଞ୍ଜୀକୃତ ସଦସ୍ୟମାନଙ୍କୁ ବଧେଇ ଜଣାଇଥିଲେ। କରିବା ଅଙ୍ଗଦାନ, ବଞ୍ଚାଇବା ଅନ୍ୟ ଜୀବନ, ଏହି ସ୍ଲୋଗାନ ମଧ୍ୟରେ ଅଙ୍ଗଦାନ କରିବାକୁ ଆହ୍ୱାନ ଦେଇଛନ୍ତି ସମସ୍ତ ମଞ୍ଚାସୀନ ଅତିଥି ଏବଂ ମହିଳା ସମିତିର ସମସ୍ତ ସଭ୍ୟମାନେ। କୋରାଇରୁ ସୋନି ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜି ଆମ ସମିତି ପକ୍ଷରୁ ଯେଉଁ ଅଙ୍ଗଦାନ ସଭା ହୋଇଥିଲା, ଆମେ ଗତ ମାସ ଗୋଟେ ଆମର କାଉନସିଲ୍ ମିଟିଂରେ ଆମେ ଅଧିବେଶନ କରିଥିଲୁ ଯେ ଆମେ ସମସ୍ତେ ବା କିଛି ମହିଳା ଆମେ ଅଙ୍ଗଦାନ କରିବୁ ସ୍ୱଇଚ୍ଛାରେ। କାହିଁକି ନା ଅଙ୍ଗ ମଣିଷର ନିହାତି ଜୀବନରେ ବଞ୍ଚିବା ପାଇଁ ଗୋଟେ ଅଙ୍ଗଟେ ନିହାତି ଆବଶ୍ୟକ। କାହାର ଆଖି ହଉ, ହାତ ହଉ, ଗୋଡ଼ ହଉ, କିଡ଼ନୀ ହଉ, ହାର୍ଟ ହଉ, ଆଜିକାଲି ରୋଗ ଯେଭଳି ଦୁରାରୋଗ୍ୟ ଘର ଘର ପ୍ରବେଶ କରିଛି, ସବୁବେଳେ ଗୋଟେ ଅଙ୍ଗ ଶରୀର ପାଇଁ ନିହାତି ଅପରିହାର୍ଯ୍ୟ। ମଣିଷର ଗୋଟେ ଅଙ୍ଗ ନଥିଲେ ସେ ଦିବ୍ୟାଙ୍ଗ ବା ବିକଳାଙ୍ଗ ହେଇ ବଞ୍ଚିବା ବହୁତ କଷ୍ଟଦାୟକ। ତେଣୁ ଆମେ ମା' ମାନେ ସବୁ ଏକତ୍ରିତ ହେଇକି ଗୋଟେ ନିଷ୍ପତ୍ତି ନେଲୁ ଯେ ଆମେ ବି ଆମ ବଞ୍ଚିଥିବା କାଳରେ ହଉ ବା ମରିଯିବା ପରେ ହଉ, ଯଦି କାହାର କୌଣସି ଅଙ୍ଗ ଆବଶ୍ୟକ ହେଉଛି, ଆମେ ତାକୁ ଦାନ କରିବୁ। ସେଥିପାଇଁ ଆମେ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ସାର୍ଙ୍କ ସହିତ ଯୋଗାଯୋଗ କରିଥିଲୁ ଆଉ ସିଏ ଆମ ପାଖକୁ ଫର୍ମ ବି ସବୁ ଦେଇଥିଲେ ଆଉ ଫିଲ୍ଅପ୍ ହେଇଥିଲା। ସମସ୍ତେ ଆମେ ପଞ୍ଜୀକୃତ କରିଛୁ। ଏମିତି ବି କିଛି ଖୁସିରେ ସପରିବାର ମଧ୍ୟ ପଞ୍ଜୀକୃତ କରିଛନ୍ତି ଆମ ସହିତ, ଆମ ପରିବାର ମାନେ ବି ସପୋର୍ଟ କରିଛନ୍ତି ବା ସ୍ୱୀକୃତି ଦେଇଛନ୍ତି। ତେଣୁ ଆଜି ସେଥିପାଇଁ ଆମେ ବହୁତ ଗର୍ବିତ। ଆମର 2000 ମହିଳା ମେମ୍ବର ଅଛନ୍ତି, କିନ୍ତୁ ପ୍ରଥମ ବ୍ୟାଚରେ ଆମେ 80 ଜଣ ଅଙ୍ଗଦାନ କରିଛୁ। ହୁଏତ ଆଗାମୀ ଭବିଷ୍ୟତରେ ଏହା ଆହୁରି ବଢ଼ିପାରିବ, କିଛି କହି ହେଉନି, ହୁଏତ ଆହୁରି ଅଧିକା ହେଇପାରେ, କିନ୍ତୁ ପ୍ରଥମ ବ୍ୟାଚରେ ଆମେ 80 ଜଣ ଅଙ୍ଗଦାନ ପାଇଁ ସ୍ୱୀକୃତି ଦେଇଛୁ।
ମୁଁ doctor Prabhas Acharya, Body and Organ Donation Society of ଇଣ୍ଡିଆର ଭାରତର ଅଧ୍ୟକ୍ଷ ଅଛି। ଆଜି ନବ ଉତ୍କଳ ମହିଳା ସମିତି ପକ୍ଷରୁ ଜୟନ୍ତୀ ଜେନାଙ୍କ ନେତୃତ୍ୱରେ ଏଠି 80 ଜଣ ମହିଳା ଏକାଥରରେ ଗୋଟିଏ ଦିନରେ ଅଙ୍ଗଦାନ ସତ୍ୟପାଠରେ ଦସ୍ତଖତ କରିଛନ୍ତି ଏବଂ ସେମାନଙ୍କୁ ଡୋନର କାର୍ଡ଼ ଦିଆଯାଉଛି। ଏ ଭାରି ସୁଖର କଥା। ଭାରତବର୍ଷରେ ପ୍ରତ୍ୟେକ ବର୍ଷ ପାଖାପାଖି 1.5 ଲକ୍ଷ ଲୋକଙ୍କର ମୃତ୍ୟୁବରଣ ହୁଏ, ଯେଉଁମାନେ ଦୁର୍ଘଟଣା ଜନିତ କାରଣରୁ ମୃତ୍ୟୁବରଣ କରିଛନ୍ତି ଏବଂ ସେମାନଙ୍କର ମସ୍ତିଷ୍କ ମୃତ୍ୟୁ ତାଙ୍କ ଭିତରୁ ପାଖାପାଖି 90,000ରୁ ଲକ୍ଷେ ଲୋକଙ୍କର ମସ୍ତିଷ୍କ ମୃତ୍ୟୁ ହେଇଥାଏ। ଯଦି ଏଇ 90,000 ଲୋକଙ୍କର ଶରୀରରୁ ଅଙ୍ଗ ନିଆଯାଇ ଯେଉଁମାନେ ଅପେକ୍ଷାରତ ଅଛନ୍ତି, କିଏ କିଡ଼ନୀ ପାଇଁ, କିଏ ଲଙ୍ଗସ୍ ପାଇଁ, କିଏ ପାନକ୍ରିଆସ୍ ପାଇଁ, କିଏ ହାର୍ଟ ପାଇଁ, ସେମାନଙ୍କର ବହୁ ସଂଖ୍ୟାର ଲୋକ ପାଖାପାଖି 5 ବର୍ଷ ଭିତରେ ଅଙ୍ଗଦାନ ପାଇଁ ଅପେକ୍ଷା କରିଥିବା ଲୋକଙ୍କର ବା ଅଙ୍ଗଟିଏ ପ୍ରତିରୋପିତ ହେବା ପାଇଁ ଅପେକ୍ଷା କରିଥିବା ଲୋକଙ୍କର ସବୁ ସମସ୍ୟା ସମାଧାନ ହେଇପାରିବ। କିନ୍ତୁ ଏ କ୍ଷେତ୍ରରେ ଭାରତ ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ସେମାନଙ୍କର ଯେଉଁ ପଦକ୍ଷେପ ବହୁତ ସୀମିତ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କାମ କରୁଥିବା ବହୁ ଶହ ଶହ ହଜାର ହଜାର ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ଯଦି ତାଙ୍କୁ ଯଦି ଦିଆଯାଏ, କିଛି ପ୍ରୋତ୍ସାହନ ଦିଆଯାଏ, ସେମାନଙ୍କୁ ଉତ୍ସାହିତ କରାଯାଏ, ଏ ଦିଗରେ ତାଙ୍କୁ କିଛି ଆର୍ଥିକ ସହଯୋଗ କରାଯାଏ, ନିଶ୍ଚିତ ଭାବରେ ସେମାନେ ବହୁତ କାମ କରିପାରିବେ। ଏବଂ ଆଉ ଗୋଟେ ବଡ଼ କଥା, ଏଇ 17 ତାରିଖ ଦିନ ଅଛି ଆମର ଆଉ ଗୋଟେ ଶୁଣାଣି ଅଛି ହାଇକୋର୍ଟରେ। ଆମେ ଗୋଟେ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କରିଛୁ ମଧ୍ୟ, ଯେଉଁଥିରେ କି ଭିତ୍ତିଭୂମିର ଅଭାବ ରହିଛି ଓଡ଼ିଶାରେ।